ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର IBPS ଯେଉଁ ଫର୍ମ ବାହାରିଛି, ତାକୁ କିପରି କ'ଣ ଆପ୍ଲାଏ କରିବେ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। କିନ୍ତୁ ତା ପୂର୍ବରୁ ଯେ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର 1/7/2025 ପାଖରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। କ୍ଲୋଜ୍ ରେଜିଷ୍ଟ୍ରେସନ୍ 21/7 ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ଆଉ ଆପଣମାନଙ୍କୁ ଯଦି କିଛି ଭୁଲଭାଲ ହେଇଯାଉଛି, ତାହେଲେ ଏଡ଼ିଟ୍ ପାଇଁ ଆପଣଙ୍କୁ 21/7ରୁ ଆପଣଙ୍କୁ ସମୟ ଦିଆଯିବ। ଆଉ ପ୍ରିଣ୍ଟ ଆପ୍ଲିକେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 5/8। ଆଉ ଅନଲାଇନ୍ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 1/7ରୁ 21/7 ଆର ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ କରିବାକୁ ହେଲେ ୱେବସାଇଟ୍କୁ ପଳେଇ ଆସି, ତାର ଲିଙ୍କ୍ ଡେସ୍କ୍ରିପସନ୍ ଦିଆଯାଇଛି। ଦେନ୍ ଦେଖନ୍ତୁ, ଏଠି କ୍ଲିକ୍ here new registration, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କୁ ଫାଷ୍ଟ ବେସିକ୍ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଫଟୋ ସିଗ୍ନେଚର, ତାପରେ ଡିଟେଲ୍ସ, ତାପରେ ପ୍ରିଭ୍ୟୁ, ତାପରେ ଅପଲୋଡ଼ ଡକ୍ୟୁମେଣ୍ଟ, ଦେନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ତ ଏଠି ଆପଣମାନଙ୍କୁ ଫାଷ୍ଟ ନେମ୍ ପଚାରିଛି। ତ ଫାଷ୍ଟ ନେମ୍ ଜାଗାରେ ଏଠି ଆପଣମାନଙ୍କର ନିଜର ଫାଷ୍ଟ ନେମ୍ ଦେବେ। ତାପରେ କନଫର୍ମ ଫାଷ୍ଟ ନେମ୍ ଜାଗାରେ ଏଇଠି ଯେଉଁ ଫାଷ୍ଟ ନେମ୍ ଦେଇଛନ୍ତି, ସେଟାକୁ ଏଇଠି ଟାଇପ୍ କରିବେ। ଦେନ୍ ମିଡିଲ୍ ନେମ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମିଡିଲ୍ ନେମ୍ ଦେଇପାରିବେ। ଯଦି ଆପଣଙ୍କ ମିଡିଲ୍ ନେମ୍ ନାହିଁ, ତାହେଲେ ଏଟାକୁ ଛାଡ଼ିଦେବେ। ଆଉ ଲାଷ୍ଟ ନେମ୍ ଆପଣଙ୍କୁ ଏଠି ଦେବେ। ଲାଷ୍ଟ ନେମ୍ ଦେଇ ସାରିଲା ପରେ କନଫର୍ମ ଲାଷ୍ଟ ନେମ୍ ଆପଣମାନଙ୍କର ଦେବେ। ତ ଏଠି ଆପଣ ଯେମିତି ନାମ ଏଣ୍ଟ୍ରି କରୁଛନ୍ତି, ଫାଷ୍ଟ, ମିଡିଲ୍, ଲାଷ୍ଟ ନେମ୍, ସେଇ ଆକର୍ଡିଂ ଆପଣଙ୍କ ନାମ ଏଠି ଫୁଲ୍ ନେମ୍ ପଳେଇ ଆସିବ। ତ ସେଟାକୁ ଆପଣ ଟିକେ ଚେକ୍ କରିନେବେ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କର ନିଜର ମୋବାଇଲ ନମ୍ବରକୁ ଦେବାକୁ ପଡ଼ିବ। କନଫର୍ମ ମୋବାଇଲ ନମ୍ବର ଜାଗାରେ ଏଇ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଟାକୁ ଦ୍ୱିତୀୟ ଥର ଟାଇପ୍ କରନ୍ତୁ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବା କୌଣସି ପ୍ରକାର ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଅଛି ଦେଇପାରିବେ, ନାହିଁ ତାହେଲେ ଛାଡ଼ିପାରିବେ। ଏଠି ଆପଣଙ୍କର ଇମେଲ୍ ଆଇଡି ଦେବେ। ଇମେଲ୍ ଆଇଡି ଏଟ୍ the rate ପୂର୍ବରୁ ଆପଣଙ୍କୁ ଯେତିକ ଲେଟର ରହୁଛି, ସେଠି ଟାଇପ୍ କରିବେ। ଏଟ୍ the rate ଏଠି ଦିଆହେଇଛି, ତାପରେ ଆପଣ gmail.comକୁ ସିଲେକ୍ଟ କରିବେ। କନଫର୍ମ ଇମେଲ୍ ଆଇଡି ଜାଗାରେ ଟୋଟାଲ୍ ଜିମେଲ୍ ଆଇଡିଟିକୁ ଆପଣ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣ ସେ ସିକ୍ୟୁରିଟି କୋଡ଼୍ ଦେଇଛି, ସେ ସିକ୍ୟୁରିଟି କୋଡ଼୍ ଦେଖେଇକି ଟାଇପ୍ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଫ୍ରେଣ୍ଡ ଦେଖନ୍ତୁ, ଆପଣ ସେଭ୍ ଆଣ୍ଡ ନେକ୍ସଟ କରୁଛନ୍ତି, ଆପଣଙ୍କ ବେସିକ୍ ଇନଫର୍ମେସନ୍ ତ ଅଟୋମେଟିକଲି କ୍ୟାଚ୍ କରିନେବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଆଉ ପାସପୋର୍ଟ ଆପଣଙ୍କୁ ଦେଇଥିବ। ତ ମୁଁ ଏଇଟା ସିକ୍ୟୁରିଟି ପର୍ପଜ୍ ପାଇଁ ଏଟାକୁ ଆପଣଙ୍କୁ ହାଇଡ୍ କରିଦେଇଛି। ଆପଣମାନେ କିସ କରିବେ, ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ବର୍ତ୍ତମାନ ସମୟ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଥିରେ ଦେଖନ୍ତୁ, ଏଠି କ୍ଲିକ୍ here ଉପରେ କ୍ଲିକ୍ କରିକି ତାର ଗାଇଡ଼ଲାଇନ୍, ସମସ୍ତ ଗାଇଡ଼ଲାଇନ୍ ଯାହା ବି ରହୁଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। କେମିତି କ'ଣ ଫଟୋ ଅପଲୋଡ଼ କରିବେ, ଫଟୋ ସାଇଜ୍ କେମିତି କ'ଣ ରହିବ, ଆଉ କେତେ କେବିରୁ କେତେ କେବି ଭିତରେ ରହିଥିବା ଦରକାର, ଆଉ ଆପଣଙ୍କର କେଉଁ ଫର୍ମାଟ୍ରେ ରହିବ, ସେ ସବୁ ଡିଟେଲ୍ସ ଆପଣ ଦେଖିବାକୁ ପାଇବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କୁ ଫଟୋ କ୍ଲିକ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ନିଜ ଫଟୋକୁ ଆପଣମାନେ ସ୍କାନ୍ କରିନେବେ। ସ୍କାନ୍ କରିକି ନିଜ ଫଟୋଟିକୁ ଅପଲୋଡ଼ କରିବେ। ଦେନ୍ ଦେଖନ୍ତୁ, ଏଠି ଅଟୋମେଟିକଲି ଆପଣମାନଙ୍କର ଲୋଡ଼ିଂ ନେବ। ଦେନ୍ ଆପଣଙ୍କ ଫଟୋଟି ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠି ଆପଣଙ୍କୁ କ୍ୟାପଚର ଲାଇଭ୍ ଫଟୋ ଗୋଟେ କ୍ୟାପଚର କରିବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଟାକୁ କ୍ଲିକ୍ here scan କରିକି ଆପଣଙ୍କୁ ଗୁଗଲ କ୍ରୋମ୍ରେ ଫଟୋକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ପିସି ଆକାରରେ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିକି କ୍ୟାପଚର ଫଟୋ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କ ଲାଇଭ୍ ଫଟୋଟି ଏଠି ପଳେଇ ଆସିବ। ଦେନ୍ ଏଟାକୁ I declare ଉପରେ କ୍ଲିକ୍ କରିବେ। ଏଠି ସିଗ୍ନେଚର ଅପଲୋଡ଼ କରିବେ। ସିଗ୍ନେଚର ଆପଣମାନଙ୍କର ଯାହାକି ଆପଣମାନଙ୍କର ଦେଇଛି, ସେଇ ମୁତାବିକ ଏଇଠି ଆପଣ କ୍ଲିକ୍ କରି ଚେକ୍ କରିନେବେ, କେତେ କେବିରୁ କେତେ କେବି ଦରକାର। I understand ଉପରେ କ୍ଲିକ୍ କରିବେ। I confirm that this my valid signature, also agree to above mention note. Then ଆପଣମାନେ କ'ଣ କରିବେ ନା, ନେକ୍ସଟ ବଟନ୍ ଯେଉଁ ଦେଇଛି, ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଫଟୋ ସିଗ୍ନେଚର ବି ଅପଲୋଡ଼ ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଡିଟେଲ୍ସରେ ଫାଷ୍ଟ ବେସିକ୍ ଡିଟେଲ୍ସ, ତାପରେ କ୍ୱାଲିଫିକେସନ୍, ଲାଙ୍ଗୁଏଜ ଡିଟେଲ୍ସ, ତାପରେ ପ୍ରିଫରେନ୍ସ ଦେବେ। ତ ଏଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି କିପରି କ'ଣ ଦେବେ। ଫାଷ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ କ୍ୟାଟେଗୋରୀ ପଚାରିଛି। ତ କ୍ୟାଟେଗୋରୀରେ ଆପଣ ଯିଏ ବି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେ କ୍ୟାଟେଗୋରୀ ସିଲେକ୍ଟ କରିବେ। ଜେନେରାଲ, OBC, EWS, SC, ST ଯାହା ବି ଦିଆଯାଇଛି, ସବୁ ସିଲେକ୍ଟ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ ପଚାରୁଛି, ଆପଣମାନେ are you a person with benchmark disability 40% and above? ଯଦି ଆପଣ 40% କିମ୍ବା 40%ରୁ ଅଧିକା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି, ସାର୍ଟିଫିକେଟ୍ ଅଛି ତାପରେ ଆପଣଙ୍କ ପାଖରେ, ତାହେଲେ ୟେସ୍ କରିବେ। ଯଦି ଆପଣଙ୍କର ନାହିଁ, ତାହେଲେ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଏସବୁ ଡିଟେଲ୍ସ ଆପଣଙ୍କ ଡିଜେବଲ୍ ହେଇଯିବ, କୌଣସି ପ୍ରକାର କିଛି କରିବା ଦରକାର ନାହିଁ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ ପଳେଇ ଆସିବେ। ଏଠି ଆପଣଙ୍କୁ ପଚାରୁଛି ଆପଣଙ୍କର ପର୍ସନାଲ ଡିଜାବିଲିଟି, ଏଇଟା ବି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କ ପାଇଁ ଅଛି, ଏଟାକୁ ନୋ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ସବୁ ଏସବୁ ଡିଟେଲ୍ସ ଡିଜେବଲ୍ ହେଇଯିବ, ପଳେଇ ଆସିବେ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କୁ ପଚାରିଛି, ବର୍ତ୍ତମାନ ସମୟରେ ଆପଣମାନେ କେଇଠି ମାନେ କି ଚାକିରି ଫାକିରି ବଗେରା କରୁଛନ୍ତି ନା ନାହିଁ? ଯଦି କରୁଛନ୍ତି ୟେସ୍ କରି, ଯଦି କରୁନାହାନ୍ତି ସେମିତି ନୋ ଉପରେ କ୍ଲିକ୍ କରିବେ। ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ନା ନାହିଁ ପଚାରିଛି, ତ ଆପଣମାନେ ୟେସ୍ କିମ୍ବା ନୋର ଆନ୍ସର୍ ଦେଇପାରିବେ। ଦେନ୍ ଫ୍ରେଣ୍ଡ ତଳକୁ ଆସନ୍ତୁ। ରିଲିଜନ୍ ଆପଣଙ୍କର କ'ଣ ରହୁଛି? ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିଆନ ଯାହା ବି ରହୁଛି, ଆପଣ ସିଲେକ୍ଟ କରିବେ। ଆଉ ଏଇଟା ଆପଣ ପଚାରୁଛି, do you belong to religious minority communication? Minority ଯେଉଁମାନେ ସିଲେକ୍ଟ କରିବେ, ଯେଉଁମାନେ କି ଦେଖନ୍ତୁ, ଯେଉଁମାନେ କି ମାନେ ହିନ୍ଦୁ, ସରି, ହିନ୍ଦୁ ନୁହେଁ, ଯେଉଁମାନେ ମୁସଲିମ ଥିବେ କିମ୍ବା ଖ୍ରୀଷ୍ଟିଆନ, ଆମର ପଞ୍ଜାବୀ ଯେଉଁ ଥିବେ, ସେମାନେ ସବୁ ଏଟାକୁ ୟେସ୍ କରିବେ। ଯଦି ସେମାନେ ଆପଣଙ୍କ କ୍ୟାଟେଗୋରୀ ବିଲଙ୍ଗ ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବାକୁ ରହିବାକୁ ଦେବେ। ଦେନ୍ ଆପଣଙ୍କୁ ପଚାରୁଛି, ଆପଣମାନେ ଆଗରୁ କେବେ ଏଇ ଏକ୍ଜାମ୍ ଆଟେମ୍ପ୍ଟ କରିଛନ୍ତି ନା ନାହିଁ? ଯଦି କରିଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର କେତେ ଥର ଆଟେମ୍ପ୍ଟ ନେଇଛନ୍ତି, ଆଉ ଏଇଟା ସବୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ।
ଯଦି ନେଇନାହାନ୍ତି ଆଗରୁ କେବେ ATM, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବାକୁ ରହିବାକୁ ଦେବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିବେ, ଆପଣଙ୍କୁ ପଚାରୁଛି, "Are you trained apprentice?" ଯଦି ଆପଣ ଗୋଟେ ଆପ୍ରେଣ୍ଟିସ୍ କରିଛନ୍ତି କେଉଁ ବ୍ୟାଙ୍କରେ, ତ ଆପଣମାନଙ୍କୁ ଏଠି ପ୍ରିଫରେନ୍ସ ଦେବାକୁ ପଡ଼ିବ। ଯେଉଁ ବ୍ୟାଙ୍କରେ ବି ଆପଣ କରିଛନ୍ତି, ତାହେଲେ ୟେସ୍ କରିବେ। ଦେନ୍ ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେବାକୁ ପଡ଼ିବ, କେଉଁ ବ୍ୟାଙ୍କରେ କରିଛନ୍ତି, କେବେ ଜଏନ୍ କରିଥିଲେ, କେବେ ଆଉଟ୍ ହେଇଥିଲେ, ସାର୍ଟିଫିକେଟ୍ ନମ୍ବର, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି କରିନାହାନ୍ତି, ସିମ୍ପଲି ନୋ କରିବେ। ଏସବୁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ସବୁ ଡିଜେବଲ୍ ହେଇଯିବ। ଦେନ୍ ତଳକୁ ଆସନ୍ତୁ। ଏଠି ଆସିଲେ ଆପଣଙ୍କ ନ୍ୟାସନାଲିଟି। ନ୍ୟାସନାଲିଟି ଜାଗାରେ ଆପଣମାନେ ଇଣ୍ଡିଆନକୁ ସିଲେକ୍ଟ କରିବେ। ଆଉ ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣ ତ ଓଡ଼ିଶାରୁ ଆପ୍ଲାଏ କରିଥିବେ, ଓଡ଼ିଶାକୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟେଟ୍ କୋଡ଼୍ ଅଟୋମେଟିକଲି ପଳେଇ ଆସିବ। ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ପାଖ ହେଉଛି, ସେଟାକୁ ସିଲେକ୍ଟ କରନ୍ତୁ। Centre of main examination, centre of main examination ଯେଉଁଟା ପାଖ ହେଉଛି, ସେଟାକୁ ସିଲେକ୍ଟ କରନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଆଇଡି ପ୍ରୁଫ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଇଡି ପ୍ରୁଫ୍ରେ ଯାହା ବି ଆଇଡି ପ୍ରୁଫ୍ ବାଛିବେ, ତାର ସାଇଡ଼୍ରେ ନମ୍ବର ଦେବାକୁ ପଡ଼ିବ। ଯେମିତିକି ଆଧାର କାର୍ଡ଼ ବାଛିଲେ, ତ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଦେନ୍ ତଳକୁ ଆସିବେ। ଏଠି ଆପଣମାନଙ୍କୁ ପଚାରୁଛି ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ ଆପଣମାନଙ୍କ ଡେଟ୍ ଏଠି ବାଛିବେ। ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣମାନଙ୍କୁ ବାଛିବାକୁ ପାଇଁ ପଡ଼ିବ। ପର୍ସନାଲ ଡିଟେଲ୍ସ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠି ଆପଣଙ୍କ ଅଟୋମେଟିକଲି ଡେ, ମନ୍ଥ, ଇୟର, କେତେ ଦିନ, କେତେ ମାସ କ'ଣ ହେଲା, ସବୁ ପଳେଇ ଆସିବ। ଜେଣ୍ଡର ଆପଣଙ୍କୁ କ'ଣ ରହୁଛି ଦେବାକୁ ପଡ଼ିବ। Marital status, unmarried, married, widow, widower, divorce, ଆପଣଙ୍କୁ ଯାହା ବି ରହୁଛି ସେପାରେଟ୍, ଆପଣ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପଚାରୁଛି, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ସେମାନେ ୟୁଜ୍ କରିପାରିବେ ନାହିଁ, ଆପଣ ପରମିସନ୍ ଚାହିଁଲେ ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ୟେସ୍ କରିବେ, ଯଦି ନୋ ଉପରେ କ୍ଲିକ୍ କରିବାକୁ ରହିବାକୁ ଦେବେ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଆପଣଙ୍କୁ ପଚାରୁଛି, "Do you have twin brother, sister?" ଯଦି ଆପଣଙ୍କର ମାନେ ଆପଣଙ୍କ ପରି ଦେଖିବା କେହି ଭାଇ ଭଉଣୀ ଅଛନ୍ତି, ତାହେଲେ ୟେସ୍ କରିବେ, ତାଙ୍କର ନେମ୍ ଦେବେ, ତାଙ୍କର ଜେଣ୍ଡର ଦେବେ। ଯଦି ନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଆସିବେ। ଏଠି ଆପଣଙ୍କର ଫାଦର୍ସ ନେମ୍ ଦେବାକୁ ପଡ଼ିବ। ଏଠି ଆପଣଙ୍କ ମଦର୍ସ ନେମ୍ ଦେବାକୁ ପଡ଼ିବ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କର ଆଡ୍ରେସ୍ ଲାଇନ୍ ୱାନ୍ରେ ଗାଁ ନାଁ ଟାଇପ୍ କରନ୍ତୁ, ଆଡ୍ରେସ୍ ଲାଇନ୍ ଟୁରେ ପୋଷ୍ଟ ଅଫିସ୍, ଆଡ୍ରେସ୍ ଲାଇନ୍ ଥ୍ରୀରେ ଆପଣମାନଙ୍କର ପୋଲିସ ଷ୍ଟେସନ ଆଉ ଷ୍ଟ୍ରିଟ୍। ଆପଣଙ୍କର ଷ୍ଟେଟ୍ ଜାଗା ପଚାରିଛି, ଷ୍ଟେଟ୍ ଜାଗାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ବାଲେଶ୍ୱରକୁ ସିଲେକ୍ଟ କରନ୍ତୁ। ପିନକୋଡ଼୍ ଜାଗାରେ ଯାହା ବି ପିନକୋଡ଼୍ ରହୁଛି, ସେଟା ଆପଣ ଟାଇପ୍ କରନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ପଚାରୁଛି। ତାହେଲେ ଆପଣ ଯଦି ପରମାନେଣ୍ଟ, ପ୍ରେଜେଣ୍ଟ, ପରମାନେଣ୍ଟ ସବୁ କରେସ୍ପଣ୍ଡେନ୍ସ ଆଉ ପରମାନେଣ୍ଟ ସମାନ, ତାହେଲେ ୟେସ୍ ଏଠି କ୍ଲିକ୍ କରିବେ। ଦେନ୍ କପି ହେଇଯିବ। ଯଦି ଅଲଗା ଅଲଗା ଅଛି, ତାହେଲେ ମ୍ୟାନୁଆଲ ଭାବେ ଫିଲ୍ଅପ୍ କରିବେ। ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର ଚୁଜ୍ GST ଜାଗାରେ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍କୁ କିମ୍ବା କରେସ୍ପଣ୍ଡେନ୍ସ ଆଡ୍ରେସ୍କୁ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ପଳେଇ ଆସିବ। ଆଉ ଥରେ ଦିଏ ଆପଣମାନେ ନେକ୍ସଟ କରିବା ପୂର୍ବରୁ ଭ୍ୟାଲିଡେସନ୍ your details ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡେସନ୍ ଯେମିତି କ୍ଲିକ୍ କରୁଛନ୍ତି, ସବୁ ଠିକ୍ଠାକ୍ ଆପଣ ଡିଟେଲ୍ ଦେଇଦେବେ, ତାହେଲେ ଆପଣଙ୍କର ଭେରିଫାଏଡ୍ ସକ୍ସେସଫୁଲ୍ ପଳେଇ ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଛନ୍ତି, ବର୍ତ୍ତମାନ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ଆପଣମାନଙ୍କୁ 10th class details ପଚାରୁଛି, କେଉଁ ୟୁନିଭର୍ସିଟି ଅଣ୍ଡରରେ କିମ୍ବା କେଉଁ ବୋର୍ଡ଼ ଅଣ୍ଡରରେ ଆପଣ ପାସ୍ କରିଛନ୍ତି, ସେଟାକୁ ଦେବେ। ଏଇଟା ଫୁଲ୍ ଫର୍ମରେ ଟାଇପ୍ କରିବେ, ମୁଁ ସର୍ଟ ଫର୍ମରେ ଟାଇପ୍ କରିଦେଇଛି। ଆଉ ଡେଟ୍ ଅଫ୍ ପାସିଂ, କେଉଁ ଡେଟ୍ରେ ଆପଣମାନେ ପାସ୍ ଆଉଟ୍ ହେଇଥିଲେ, ସେ ଡେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଆପଣଙ୍କର ପରସେଣ୍ଟେଜ୍ କେତେ ଥିଲା, ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଗ୍ରେଡ୍ ଆପଣମାନଙ୍କର କ'ଣ ଥିଲା, ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍, ଦେବାକୁ ପଡ଼ିବ। ସେହିପରି ଭାବରେ ଆପଣମାନଙ୍କର ଗ୍ରାଜୁଏସନ୍ ପଚାରୁଛି, ତ ଗ୍ରାଜୁଏସନ୍ରେ ଆପଣମାନଙ୍କର ଯେଉଁ ୟୁନିଭର୍ସିଟି ଥିବ, ସେଇ ୟୁନିଭର୍ସିଟିକୁ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଏଟାକୁ ଫୁଲ୍ ଫର୍ମରେ ଲେଖିବେ, ଆପଣଙ୍କର କେଉଁ ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ଯେମିତିକି ମୁଁ FM short form ଆପଣ ଦେଖିବା ପାଇଁ ଲେଖିଦେଇଛି। କେଉଁ ଡିଗ୍ରୀ ଆପଣ ନେଇଛନ୍ତି, ତ ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, ସେଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କେତେ ପରସେଣ୍ଟ ଥିଲା, ସେଟାକୁ ଦେବେ। କେଉଁ କ୍ଲାସ୍ରେ ଆପଣ ଯାଉଛନ୍ତି, ସେଟାକୁ ଆପଣ ଲେଖିବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସିବେ, ପଚାରୁଛି, "Do you have computer knowledge?" ଯଦି ଆପଣ ନାହିଁ, ତାହେଲେ ନୋ କରିବେ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ୟେସ୍ କରିବେ। ଯଦି ଆପଣ DCA ବଗେରା କରୁଛନ୍ତି, ତାହେଲେ diploma in computer operation language, ଯାହା ବି ଆପଣଙ୍କ ଆକର୍ଡ଼ିଂ ଆପଣମାନେ ସିଲେକ୍ଟ କରିବେ। ସାର୍ଟିଫିକେଟ୍ ଇନ୍ କେଉଁ ଇଏରେ ଅଛି, କମ୍ପ୍ୟୁଟର ଅପରେଟିଂ ନା କମ୍ପ୍ୟୁଟର ଲାଙ୍ଗୁଏଜ୍, ତ ସେଟାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ ନିଜ ଆକର୍ଡ଼ିଂ। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ଏଠି ପଚାରୁଛି ୱାର୍କ ଏକ୍ସପିରିଏନ୍ସ, ଯଦି କୌଣସି ପ୍ରକାର ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ୟେସ୍ କରିବେ। ଆପଣ ୟେସ୍ କଲା ପରେ ଆପଣମାନଙ୍କର ନେମ୍ ଅଫ୍ ଏମ୍ପ୍ଲୟ, ଆପଣଙ୍କର କେଉଁ ମାନେ ନାଁ କ'ଣ, ଆପଣଙ୍କ ଡେଜିଗ୍ନେସନ୍, କେଉଁ ପଦବୀରେ ଥିଲେ, କେତେ ବର୍ଷରୁ କେତେ ପର୍ଯ୍ୟନ୍ତ କାମ କରିଛନ୍ତି, ଆଉ ନେଚର ଅଫ୍ ଡ୍ୟୁଟିସ୍ ବିଷୟରେ ଦେବାକୁ ପଡ଼ିବ। କେବେ ଆପଣମାନେ ଏକ୍ସପାୟାର, ଏକ୍ସପିରିଏନ୍ସ କେତେ ବର୍ଷର ଅଟୋମେଟିକଲି ପଳେଇ ଆସିବ। ଯଦି ଆଉ କିଛି, ତାହେଲେ ଏଇଟା ଉପରେ ଏଡ୍ କରିକି ଏଡ୍ କରିପାରିବେ। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କୁ ପଚାରୁଛି, ଏଟା ସିମ୍ପଲି ନୋକୁ ଆପଣଙ୍କ ଡିଜେବଲ୍ ହେଇଯିବ। ଆପଣ ପଚାରୁଛି, ଆପଣମାନଙ୍କର କୋର୍ଟରେ ଆପଣଙ୍କର କିଛି ବଗେରା କେସ୍ ବଗେରା ଚାଲିଛି ପଚାରୁଛି ସେ ବିଷୟରେ। ଯଦି ଅଛି ୟେସ୍ କରିବେ, ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ପଚାରୁଛି କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି। ଅଦରକୁ ସିଲେକ୍ଟ କରିକି ଫାଷ୍ଟ ମୁଁ ଓଡ଼ିଆ ଦେଇଦେଉଛି। ଓଡ଼ିଆ ରିଡ୍, ରାଇଟ୍, ଆପଣମାନଙ୍କର ସ୍ପିକ୍ ଜାଣିଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତାପରେ ହିନ୍ଦୀ ରିଡ୍, ରାଇଟ୍, ସ୍ପିକ୍ ଜାଣିଛନ୍ତି, ନିଜ ଆକର୍ଡ଼ିଂ ଆପଣମାନେ ଦେବେ। ତାପରେ ଆପଣମାନଙ୍କର ରହୁଛି ଇଂଲିଶ। ଇଂଲିଶ ବି ରିଡ୍, ରାଇଟ୍, ସ୍ପିକ୍। ତଳକୁ ଆସିବେ, ଦେନ୍ ଭ୍ୟାଲିଡେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେସନ୍ କରିବାର ଲାଭ ଦେଖନ୍ତୁ, ଯେମିତିକି ମୁଁ ଭ୍ୟାଲିଡେସନ୍ କଲି, ଏଠି ଗୋଟେ ମୁଁ ଷ୍ଟେପ୍ ଛାଡ଼ି ଯାଇଥିଲି। ତ ବ୍ୟାଚଲର ଡିଗ୍ରୀ ମୁଁ କରିଛି, BA କରିଛି, ସେଟା କେଉଁ ଅନର୍ସ ଉପରେ କରିଛି ଆପଣଙ୍କୁ ପଚାରୁଛି। ତ ଏଟାକୁ ଆପଣମାନେ ଯେଉଁ ଅନର୍ସ ଥିବ, ସେଇ ଅନର୍ସକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଭ୍ୟାଲିଡେସନ୍ ମାରିଥିଲି ବୋଲି ଏଟା ଜଣାପଡ଼ିଲା।
ଦେନ୍ ଆପଣ କ'ଣ କରିବେନି, ତଳକୁ ଆସନ୍ତୁ, ଆଉ ଥରେ ଭେରିଫିକେସନ୍ କରନ୍ତୁ। ଯଦି ସବୁ ଠିକ୍ ଠାକ୍ ଥିବ, ତାହେଲେ ଦେଖନ୍ତୁ ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ଓକେ ଉପରେ କ୍ଲିକ୍ କରିବେ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଦେଖନ୍ତୁ କ'ଣ କ'ଣ ପଚାରିବ। ପ୍ରିଫରେନ୍ସ କେଉଁ କେଉଁ ବ୍ୟାଙ୍କ ଆପଣ ଦେବା ପାଇଁ ଚାହୁଁଛନ୍ତି। ସର୍ବପ୍ରଥମେ ଯେଉଁ ବ୍ୟାଙ୍କକୁ ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ସିଲେକ୍ଟ କରିବେ, ଏଠି ପଳେଇ ଆସିବ। ତାପରେ ଆପଣ କେଉଁ ବ୍ୟାଙ୍କ ସିଲେକ୍ଟ କରୁଛନ୍ତି, ଏଠିକି କ୍ଲିକ୍ କରିବେ, ସେଟା ପଳେଇ ଆସିବ। ନିଜ ଆକର୍ଡ଼ିଂ ଆପଣ ଯେଉଁ ଯେଉଁ ବ୍ୟାଙ୍କ ଆପଣ ଜାଣୁଛନ୍ତି, ସେଇ ସବୁ ବ୍ୟାଙ୍କରୁ ଆପଣମାନେ ସିଲେକ୍ଟ କରନ୍ତୁ। ସେଇ ସେଇ ବ୍ୟାଙ୍କରେ ଆପଣମାନଙ୍କର ଏଠି ଅଟୋମେଟିକଲି 1 ନମ୍ବର, 2 ନମ୍ବର, 3 ନମ୍ବରରେ ଆପଣଙ୍କର ସିରିୟସଲି ମାନେ ସିରିଏଲ୍ ୱାଇଜ୍ ପଳେଇ ଆସିବ। ଦେନ୍ ଆପଣ କ'ଣ କରିବେ ନା ଭ୍ୟାଲିଡେସନ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେସନ୍ ସକ୍ସେସଫୁଲ୍। ଦେନ୍ ଆପଣ କ'ଣ କରିବେ ନା ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯାହା ଯାହା ଡିଟେଲ୍ସ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରିଭ୍ୟୁ ହେଇଯିବ। ଥରେ ଟିକେ ସବୁ ଚେକ୍ ଆଉଟ୍ କରିନେବେ ସାଙ୍ଗ। ଯେ ସବୁ ଡିଟେଲ୍ସ ଦେଇଛନ୍ତି, ସବୁ ଆପଣଙ୍କର ଡିଟେଲ୍ସ ସବୁ ଠିକ୍ ଅଛି କି ଭୁଲ ଅଛି, ସବୁ ଡିଟେଲ୍ସ ଚେକ୍ ଆଉଟ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ସବୁ ଡିଟେଲ୍ସ ଦେଖେଇଦେବ। ଦେନ୍ ଆପଣମାନେ ଏଇ ଦୁଇଟାକୁ କ୍ଲିକ୍ କରିବେ। ଯେମିତିକି ଦେଖିଦେଉଛି, ଦେଖନ୍ତୁ, ଏଇ ଦୁଇଟାକୁ କ୍ଲିକ୍ କରିବେ। ତ ଟର୍ନ ଟିକ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର କିଛି ଭୁଲ, ତାହେଲେ ବ୍ୟାକ୍ ରେଜିଷ୍ଟ୍ରେସନ ଉପରେ ଯାଇକି ବ୍ୟାକ୍ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଜିନିଷ ଅପଲୋଡ଼ କରିବାକୁ ପଡ଼ିବ। କ'ଣ ନା ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡର ଯେଉଁ ରହୁଛି ଫିଙ୍ଗର, ସେ ଫିଙ୍ଗରଟାକୁ ଏଠି କ୍ଲିକ୍ କରିକି ଅପଲୋଡ଼ କରିବେ। ତାପରେ ହ୍ୟାଣ୍ଡ ଡିକ୍ଲାରେସନ୍ ଦେବେ। ହ୍ୟାଣ୍ଡ ଡିକ୍ଲାରେସନ୍ ଆପଣ କ'ଣ ଲେଖିବେ, ସେଟା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ହ୍ୟାଣ୍ଡ ଡିକ୍ଲାରେସନରେ ଆପଣମାନେ ଏଇଟା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ହ୍ୟାଣ୍ଡ ଡିକ୍ଲାରେସନ୍ ଦିଆଯାଇଛି। ଏଇ ହ୍ୟାଣ୍ଡ ଡିକ୍ଲାରେସନ୍ ଆପଣ ସ୍କ୍ରିନସଟ୍ ନେଇପାରିବେ। ଫାଷ୍ଟ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ମୁଁ ଜଣେଇବି କେମିତି ଫିଲ୍ଅପ୍ କରିବେ। ଆପଣ ଆଶା କରୁଥିବେ ସବୁ ସ୍କ୍ରିନସଟ୍ ନେଇଯାଇଥିବେ। I ଲେଖିବେ। I ଲେଖିକି ଆପଣମାନଙ୍କର ନେମ୍ ଲେଖିବେ, ଟୋଟାଲ୍ ଉପରେ ନେମ୍ ଲେଖିବେ ଏଇଟା ଯାଏଁ। ତାପରେ ଯାହା ଲେଖାଯାଇଛି ସବୁ ଡିଟେଲ୍ସକୁ ଆପଣମାନେ ଡାଇରେକ୍ଟ ଦେଖିକି ଏଠି ମେନସନ୍ କରି ପେପରରେ ଲେଖିବେ। ଲେଖିଦେଇକି ସାଙ୍ଗମାନେ ଏଠି କ୍ଲିକ୍ here କରିକି ଅପଲୋଡ଼ କରିବେ। ତାପରେ ନିଜ 10th class certificate upload କରିବେ। ଏଠି I agri ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ପଚାରୁଛି, ଆପଣମାନଙ୍କର ଡିଜି ଲକର୍, ଆପଣମାନଙ୍କର ଗ୍ରାଜୁଏସନ୍ ଡେଟ୍ ଅଫ୍ ବାର୍ଥ ସବୁ ଠିକ୍ ଠାକ୍ ଯଦି ଥିବ, ତାହେଲେ ୟେସ୍ କରିବେ। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ନୋ ଉପରେ କରିବେ। ତାହେଲେ ସିକ୍ୟୁରିଟି କୋଡ଼୍ ଦେଇକି ଆପଣମାନେ ସେଭ୍ ନେକ୍ସଟ କରିଦେବେ। ଯେମିତି ଆପଣ ସେଭ୍ ନେକ୍ସଟ କରିଦେଉଛନ୍ତି, ଆପଣମାନଙ୍କର ପେମେଣ୍ଟ ଆସିବ। ପେମେଣ୍ଟ ଗେଟ୍ UPI ଆସିବ, ଭୀମ UPI କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥ୍ରୁରୁ ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ଆଉ ପେମେଣ୍ଟ ଥରେ କରିଦେଇ ସାରିଲା ପରେ ଆପଣମାନେ କ'ଣ ଲଗ୍ ଆଉଟ୍ ହେଇଯିବେ। ତ ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ଦୁଇଥର ପକେଇକି ଲଗ୍ଇନ୍ କରିକି ଆପଣମାନେ ଫର୍ମଟିକୁ ସବମିଟ୍ କରିପାରିବେ। ତ ଏହିପରି ଭାବରେ ଏଇ ପ୍ରୋସେସରେ ଆପଣମାନେ ଫର୍ମକୁ ସବମିଟ୍ କରିପାରିବେ। ଯଦି ବି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।